ଏସ୍ସିବିରେ ଚାଞ୍ଚଲ୍ୟ, ଡଷ୍ଟବିନ୍ ପାଖରୁ ନବଜାତ ପୁତ୍ର ସନ୍ତାନ ଉଦ୍ଧାର। ତନାଘନା ଆରମ୍ଭ, ମିଳୁନି ପତ୍ତା, ସୂଚନା ଦେଲା ମେଡିକାଲ କର୍ତ୍ତୃପକ୍ଷ। ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କଲେ ଶିକ୍ଷକ। ଚଳିତ ମାସ 13 ତାରିଖରୁ ରାଜଧାନୀ ରାଜରାସ୍ତାରେ ଶତାଧିକ ଶିକ୍ଷକ ଦେଇଛନ୍ତି ଧାରଣା। 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ନିୟମିତ ଦାବିରେ ଆନ୍ଦୋଳନ କରିଛନ୍ତି ମାଧ୍ୟମିକ ଶିକ୍ଷକ ସଂଘ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଲ୍ଲୀ ଡାକରା, ଡାକିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁ ଗୁରୁତ୍ୱପୂର୍ଣ୍ଣ କଥା ସମ୍ପର୍କରେ ହେବ ଆଲୋଚନା, ମିଳିନି ସ୍ପଷ୍ଟ ସୂଚନା। ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତା 28ରେ ଲୋକସଭା ପ୍ରଭାସ କାର୍ଯ୍ୟକ୍ରମରେ ଦେବେ ଯୋଗ, ସୂଚନା ଦେଲେ ବରିଷ୍ଠ ବିଜେପି ନେତା ତଥା ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କରୋନାରେ ହନ୍ତସନ୍ତ ଚୀନ। ହସ୍ପିଟାଲରେ ମିଳୁନି ବେଡ୍, ଭେଣ୍ଟିଲେଟର, ଔଷଧର ଦେଖାଦେଉଛି ଅଭାବ। ଘରେ ଚିକିତ୍ସା ହେବାକୁ ପରାମର୍ଶ। 24 ଘଣ୍ଟାରେ 10 ଲକ୍ଷ ହୋଇପାରନ୍ତି ଆକ୍ରାନ୍ତ। ସେପଟେ ଭାରତରେ ଜାରି ହେଲା କୋଭିଡର ନୂଆ ଗାଇଡଲାଇନ। ବାୟୋଟେକ୍ ନାସାଲ ଭ୍ୟାକ୍ସିନକୁ ବୁଷ୍ଟର ଡୋଜ୍ ଭାବେ ମିଳିଲା ଅନୁମତି। ଘରୋଇ ମେଡିକାଲ ସେଣ୍ଟର ସହ କୋୱିନ୍ ଆପ୍ରେ ହେବ ଉପଲବ୍ଧ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଚୀନ ପାକିସ୍ତାନକୁ କଡ଼ା ଟକ୍କର। 84,000 କୋଟି ଟଙ୍କାର ଅସ୍ତ୍ର କିଣିବ ଭାରତ, ମିଳିଲା ମଞ୍ଜୁରୀ। ଆତ୍ମନିର୍ଭରଶୀଳ ଭାରତର ଲକ୍ଷ୍ୟ ହାସଲ କରିବା ଦିଗରେ ନିଆଗଲା କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତ ଚୀନ ସୀମାରେ ଛାତିଥରା ଦୁର୍ଘଟଣା, 16 ଯବାନ ମୃତ, 4 ଗୁରୁତର। ନର୍ଥ ସିକିମ ଜେମାଠାରେ ଯବାନମାନଙ୍କୁ ନେଇ ଯାଉଥିବା ସମୟରେ ଗଭୀର ଗାତକୁ ଖସିଲା ଗାଡ଼ି। ଗୁରୁତରମାନଙ୍କୁ ଏୟାରଲିଫ୍ଟ ମାଧ୍ୟମରେ ନିଆଗଲା ଆର୍ମି ହସ୍ପିଟାଲ। ଫ୍ଲିପକାର୍ଟ ଠାରୁ ଅଲଗା ହେଲା ପେମେଣ୍ଟ ପ୍ଲାଟଫର୍ମ ଫୋନପେ। ଫୋନପେ ସମ୍ପୂର୍ଣ୍ଣ ଭାବେ ଭାରତୀୟ କମ୍ପାନୀ ହେବାର ପ୍ରକ୍ରିୟା ଶେଷ। ଭାରତୀୟ ଟେକ୍ ଇକୋସିଷ୍ଟମରେ ସାମିଲ ହେବାର ନୂଆ ସୁଯୋଗ ଦେବ କମ୍ପାନୀ। ଗୁରୁବାର ମିଳିତ ବିବୃତ୍ତିରେ ଦିଆଗଲା ସୂଚନା। 2013ରେ ଫୋନପେର ଅଧିଗ୍ରହଣ କରିଥିଲା ଫ୍ଲିପକାର୍ଟ। ପାଖେଇ ଆସୁଛି ହକି ବିଶ୍ୱକପ୍। 18 ଜଣିଆ ଟିମ୍ ଘୋଷଣା କଲା ହକି ଇଣ୍ଡିଆ। ଟିମ୍ ଇଣ୍ଡିଆର ଅଧିନାୟକ ଭାବେ ଦାୟିତ୍ୱ ନେବେ ହରମନପ୍ରୀତ ସିଂ। ଉପ ଅଧିନାୟକ ଦାୟିତ୍ୱରେ ରହିବେ ଅମିତ ରୋହିତ ଦାସ। 18 ଜଣିଆ ଟିମ୍ରେ ସ୍ଥାନ ପାଇଛନ୍ତି ଓଡ଼ିଶାର ନୀଲମ ସଞ୍ଜୀବ। 2023 ଜାନୁଆରୀ 13ରୁ ଆରମ୍ଭ ହେବ ହକି ବିଶ୍ୱକପ୍। କେରଳ କୋଚିରେ ଆରମ୍ଭ ହେଲା ଇଣ୍ଡିଆନ ପ୍ରିମିୟର ଲିଗ୍ର ମିନି ଅକ୍ସନ। 18 କୋଟି 5 ଲକ୍ଷରେ ନିଲାମ ହେଲେ କୁରାନ। 13 କୋଟି 25ରେ ଗଲେ ଇଂଲଣ୍ଡର ହ୍ୟାରି ବ୍ରୁକ୍, କିଣିଲା ସନରାଇଜର୍ସ ହାଇଦ୍ରାବାଦ। ୱିଲିୟମସନକୁ 2 କୋଟିରେ କିଣିଲା ଗୁଜରାଟ ଟାଇଟନ୍ସ। 991 ଜଣ ଖେଳାଳିଙ୍କ ହୋଇଛି ପଞ୍ଜୀକୃତ। ଚୂଡ଼ାନ୍ତ ତାଲିକାରେ ଅଛି 405 ଜଣଙ୍କ ନାଁ।